ବିଜେଡିରେ ପୁଣି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ହେଲେ ବିଜେଡି କାର୍ଯ୍ୟକାରିଣୀକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। କାର୍ଯ୍ୟକାରିଣୀରେ କେଉଁମାନେ ସ୍ଥାନ ପାଇଲେ ତାହା ଜାଣିପାରୁନାହାନ୍ତି। ବିଧିବଦ୍ଧ ଭାବେ ସେ ନେଇ କାହାର ନାଁ ବି ଘୋଷଣା ହେଇନି। ଶଙ୍ଖ ଭବନରେ ଏନେଇ ପରସ୍ପରକୁ ପଚାରୁଥିଲେ ବି କାହା ପାଖରେ ଉତ୍ତର ନଥିଲା। ଦଳ ଭିତରେ ଏଭଳି କନ୍ଦଳ ଜୋରରେ ଚାଲିଛି, ଫଳରେ ଜାଣିଶୁଣି କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯାଇ ନଥିବା କୁହାଯାଉଛି। ସାଧାରଣ ଭାବେ ଦଳର ସଭାପତି ଘୋଷଣା ପୂର୍ବରୁ ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା ହେବା କଥା। ରାଜ୍ୟ ପରିଷଦର 355 ସଦସ୍ୟ ରହିବାର ବ୍ୟବସ୍ଥା ଅଛି। କାର୍ଯ୍ୟକାରିଣୀରେ 81 ଜଣ ସଦସ୍ୟ ରହିବେ। କାର୍ଯ୍ୟକାରିଣୀର ସଦସ୍ୟମାନେ ସଭାପତି ନିର୍ବାଚନ କରନ୍ତି। ଏକ ରାଜନୈତିକ ଦଳର କାର୍ଯ୍ୟକାରିଣୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ରାଜ୍ୟ ପରିଷଦ କିମ୍ବା କାର୍ଯ୍ୟକାରିଣୀ କମିଟି ଏବଂ ଏଥିରେ କାହାରି ନାଁ ବି ଘୋଷଣା ହୋଇନାହିଁ। ରାଜ୍ୟ ପରିଷଦ ବୈଠକରେ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କର ନିର୍ବାଚନ ହେବା କଥା, ତାହା ବି ହୋଇନି, ବରଂ ସିଧାସଳଖ ସଭାପତି ନିର୍ବାଚନ ହୋଇଛି। ଯେହେତୁ ଶନିବାର ରାଜ୍ୟ ପରିଷଦ ବୈଠକ ଥିଲା, ତେଣୁ ଯେଉଁମାନଙ୍କୁ ଡକାଯାଇଥିଲା ସେମାନେ ରାଜ୍ୟ ପରିଷଦକୁ ମନୋନୀତ ହୋଇଥିବା ସ୍ପଷ୍ଟ ହୋଇଛି, କିନ୍ତୁ ପୂର୍ଣ୍ଣାଙ୍ଗ ପରିଷଦ ଗଠନ ହୋଇନଥିବା କୁହାଯାଉଛି। ଦଳର ନିୟମ ଅନୁଯାୟୀ ସବୁ ସାଂସଦ, ବିଧାୟକ ରାଜ୍ୟ ପରିଷଦର ସଦସ୍ୟ ଅଛନ୍ତି ଏବଂ ପୂର୍ବ ନିର୍ବାଚନରେ ଲୋକସଭା, ବିଧାନସଭାରେ ପ୍ରାର୍ଥୀ ହୋଇଥିବା ନେତା ବି ପରିଷଦର ସଦସ୍ୟ ରହିବେ। ଏମାନଙ୍କ ବ୍ୟତୀତ ଆଉ କେଉଁମାନେ ସଦସ୍ୟ ରହିଲେ ତାହା ସ୍ପଷ୍ଟ ହୋଇନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ବିଜେଡିର କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କର ନଜର ଥିଲା କି ଷ୍ଟେଟ୍ କାଉନସିଲ ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ କୋଉ କୋଉମାନେ ରହୁଛନ୍ତି, କିନ୍ତୁ କାର୍ଯ୍ୟକାରିଣୀକୁ ନେଇକି ଏପର୍ଯ୍ୟନ୍ତ ଚିତ୍ରଟି ସ୍ପଷ୍ଟ ହୋଇପାରିଲାନି। ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଇଏ କାରଣ ନା ୟା ପଛରେ ସୁପ୍ରିମୋ ଆଉ କିଛି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଯୋଉ ଦିନ ଠାରୁ ବିଜୁ ଜନତା ଦଳ କ୍ଷମତାରୁ ଗଲାଣି, ଲଗାତାର ଭାବରେ ସେଇ ଦିନ ଠାରୁ ଦଳରେ ଯୋଉ କନ୍ଦଳ ରହିଛି ତାହା କମିବାର ନାଁ ନେଉନାହିଁ। ବିଭିନ୍ନ ପ୍ରସଙ୍ଗରେ ଦଳର ବରିଷ୍ଠ, କନିଷ୍ଠ ଏବଂ ଯୋଉ ଅନ୍ୟାନ୍ୟ ବର୍ଗର ଛାତ୍ର, ମହିଳା ଏମାନଙ୍କ ଯୋଉ କମିଟି ସବୁ ରହିଛି, ଏମାନଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ୱାକଫ ବିଲ୍ ବିବାଦ ଦେଖାଦେଲା ପରେ ବିଜୁ ଜନତା ଦଳରେ ବିଦ୍ରୋହ ଭାବରେ ବଢିଯାଇଛି ଏବଂ ଗତକାଲି ମଧ୍ୟ ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ଥିଲା, ତାର ଚିତ୍ର ସାମ୍ନାକୁ ଆସିଲା। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନବମ ଥର ପାଇଁ ସଭାପତି ଘୋଷଣା କରାଗଲା, ସେହି ସମୟରେ ମଧ୍ୟ ଅନେକ ବରିଷ୍ଠ ନେତା ଅନୁପସ୍ଥିତ ରହିଲେ। ତେଣୁ ଏଥିରୁ ସ୍ପଷ୍ଟ ହଉଛି କି ବିଜୁ ଜନତା ଦଳରେ ସବୁକିଛି ଠିକଠାକ ଚାଲିନାହିଁ। ଏହି କ୍ରମରେ ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀକୁ ନେଇ ମଧ୍ୟ ଗୋଟେ ବଡ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଥା କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ରାଜ୍ୟ ପରିଷଦର ଯୋଉ ସଦସ୍ୟ, ତାହା ଘୋଷଣା ହୋଇପାରି ନାହିଁ। ଯାହା ନିୟମ ରହିଛି, ନିୟମ ଅନୁସାରେ ଯଦି ଆପଣ ଦେଖୁଛନ୍ତି ତାହେଲେ ରାଜ୍ୟ ପରିଷଦ 355 ଜଣ ସଦସ୍ୟ ରହିବେ ଏବଂ ସେଥିରୁ 81 ଜଣ ସଦସ୍ୟ ଆପଣ ଯଦି ଦେଖିବେ ସେମାନେ ରହୁଛନ୍ତି କାର୍ଯ୍ୟକାରିଣୀ ସଦସ୍ୟ। କିନ୍ତୁ ତାହା ଗତକାଲି ମଧ୍ୟ ଘୋଷଣା ହୋଇପାରିଲା ନାହିଁ ଯେ ଯୋଉମାନଙ୍କର କି ଯୋଉ ସଭାପତି ନିର୍ବାଚନରେ ଗୋଟେ ବଡ ଭୂମିକା ଥାଏ, କିନ୍ତୁ ତାହା ଘୋଷଣା ହୋଇପାରିଲା ନାହିଁ। ତେଣୁ ସେଥିରୁ ଅନୁମାନ କରାଯାଉଛି କି ବିଜୁ ଜନତା ଦଳରେ ସବୁ କିଛି ଠିକ ଚାଲି ନାହିଁ, ଯାହା ମଧ୍ୟ ବିଭିନ୍ନ ଫୋରମରେ ଦେଖିବା ପାଇଁ ମିଳୁଛି। ଅପରପକ୍ଷରେ ଦେଖନ୍ତୁ, କାହିଁକି ଘୋଷଣା ନାହିଁ, ଯାହା ମଧ୍ୟ ପ୍ରଶ୍ନ ରହୁଛି କି ନିଶ୍ଚିତ ପକ୍ଷେ କୁହାଯାଇପାରେ ବିଜୁ ଜନତା ଦଳରେ ଭୟ ଲାଗି ରହିଛି। ଅନେକ ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକଙ୍କୁ ଯଦିଓ ଏହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ବାହ୍ୟ ବଳ କଥା ବିଭିନ୍ନ ସମୟରେ ଆସୁଛନ୍ତି, ବିଭିନ୍ନ ନେତା କହୁଛନ୍ତି। ତେଣୁ ଯୋଉମାନେ ନବୀନ ପଟ୍ଟନାୟକଙ୍କ ବାହ୍ୟ ବଳ କଥା କହୁଛନ୍ତି, ସେମାନଙ୍କ ଉପରେ ଦଳ ମଧ୍ୟ ଚାବୁକ ଚଲାଇବା ଆରମ୍ଭ କରିଛି, ଯାହାକି ଗତକାଲିର ଚିତ୍ର ମଧ୍ୟ ଆପଣ ସ୍ପଷ୍ଟ ହେଇଯାଉଛି। ବରିଷ୍ଠ ନେତାମାନେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କିମ୍ବା ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯୋଉମାନେ ଭେଟରାନ ନେତା, ସେମାନଙ୍କୁ ମଧ୍ୟ ଡକାଗଲା ନାହିଁ, ସେମାନେ ମଧ୍ୟ ଅନୁପସ୍ଥିତ ରହିଲେ। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ସବୁ କିଛି ଠିକଠାକ ଚାଲିନାହିଁ। ଯଦି କାର୍ଯ୍ୟକାରିଣୀ ସଦସ୍ୟ ଘୋଷଣା ହେଉଛି, ତାହେଲେ ଦଳରେ ବଡ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିପାରେ ବୋଲି ମଧ୍ୟ ହୁଏତ ଦଳର ସଭାପତି ନବୀନ ପଟ୍ଟନାୟକ ହୃଦଗମ କରିଛନ୍ତି, ଯାହାଫଳରେ ତାହା ଘୋଷଣା କରାଯାଉ ନାହିଁ। ଏବଂ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଗୋଟେ ଆଶା କରାଯାଉଥିଲା କି ଚିତ୍ର ସ୍ପଷ୍ଟ ହବ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଏ ନେଇ ଅପେକ୍ଷାରେ ଥିଲେ, କିନ୍ତୁ ଗତକାଲି ମଧ୍ୟ ଘୋଷଣା କରାଯାଇ ନାହିଁ। ତେଣୁ ଯାହା ସୂଚନା ରହୁଛି, ହୁଏତ ଆଜି ଘୋଷଣା ହୋଇପାରେ। କିନ୍ତୁ ଯାହା ମଧ୍ୟ କୁହାଯାଉଛି କି ଯୋଉ ଭୟ ରହିଛି ବର୍ତ୍ତମାନ ବିଜୁ ଜନତା ଦଳରେ, ଯଦି ଘୋଷଣା ହବ କାଳେ ଅସନ୍ତୋଷ ବଢିବ, କୋଉମାନଙ୍କୁ ନିଆଯିବ, ଯୁବକ ବା ଯୁବଗୋଷ୍ଠୀ ନା ବରିଷ୍ଠ, କାହାକୁ ନିଆଯିବ, କେମିତି ସମନ୍ୱୟରେ କମିଟି ଗଠନ କରାଯିବ, ଏ ଅଙ୍କ ଛିଣ୍ଡି ନଥିବା କଥା ମଧ୍ୟ କୁହାଯାଉଛି।
ନିହାତି ଯଦି ନା ଘୋଷଣା ହେଉଛି ତାହେଲେ ଅସନ୍ତୋଷ ବଢିବ କି ଏବଂ ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏ ନୀରବତା କି? କାହିଁକି ଘୋଷଣା କରାଯାଏ ନାହିଁ? କାର୍ଯ୍ୟକାରିଣୀରେ କେଉଁମାନେ ରହିଛନ୍ତି ସେମାନଙ୍କର ନାଁ, ତାକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବଢ଼ିଛି ଏବଂ ଏ ବିଳମ୍ବ ଓ ନୀରବତା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ଓ ଦ୍ୱନ୍ଦ୍ୱକୁ ନେଇକି ଅନେକ କିଛି ସାମ୍ନାକୁ ଆଣୁଛି। ଧନ୍ୟବାଦ ନବକିଶୋର ଅଧିକ ଆଲୋଚନା ପାଇଁ।